ଟିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ବାଲେଶ୍ୱର ଜଜସିପ୍ରେ 2018 ମସିହାରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତ ସେ କୋଶ୍ଚିନ୍ଟା ରହିଯାଇଥିଲା ଏବଂ ଷ୍ଟୁଡେଣ୍ଟମାନଙ୍କ ରିକ୍ୱେଷ୍ଟ ଥିଲା, ସାର୍ ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରନ୍ତୁ, କିଛି ଜିନିଷ ଆମେ ବୁଝିବାରେ ଅସୁବିଧା ହେଉଛି। ତ ଆଜି ଆମେ ଏଇ CPT କୋଶ୍ଚିନ୍ର ଆମେ ପ୍ରାକ୍ଟିକାଲ ଡିସ୍କସନ୍ କରିବା। ଆପଣଙ୍କୁ ଯାହା ଯେଉଁ ନିକଟତର ହେଉଛି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆଉ ଯେଉଁ କୋର୍ଟ ଡିଷ୍ଟ୍ରିକ୍ଟ କୋର୍ଟରେ ରହିଯାଇଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ନୂଆ ଜିନିଷ ଆପଣ ଶିଖିପାରିବେ। ତ ଯଦି ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, କୋଶ୍ଚିନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କୋଶ୍ଚିନ୍ ଦେଖିବେ ଏବଂ ପ୍ରାକ୍ଟିକାଲ ଦେଖିଲା ପରେ ଆପଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ନିଜେ ନିଜେ ପ୍ରାକ୍ଟିସ୍ କରିବେ। ଓକେ, ତ ଦେଖିପାରୁଥିବେ 2018 ମସିହାରେ ଜଜସିପ୍ ବାଲେଶ୍ୱର ଜଜସିପ୍ରେ କୋଶ୍ଚିନ୍ ରହିଛି। ଟୋଟାଲ୍ ଆପଣଙ୍କର 100 ମାର୍କ ରହିଛି, 1 ଆୱାର ରହିଛି। ତ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ କୋର୍ଟରେ 100 ମାର୍କ ରୁହେ ଏବଂ 1 ଆୱାର ଆପଣଙ୍କୁ ଟାଇମିଂ ଦିଅନ୍ତି। ଓକେ, ତ ସେମାନେ କ'ଣ କରୁଛି ଦେଖନ୍ତୁ, ଆନ୍ସର୍ ଅଲ୍ କୋଶ୍ଚିନ୍ ପଚାରିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ନମ୍ବର 1 ଦେଇଛନ୍ତି, ଗୋଟେ ୱାର୍ଡ଼ରେ କିଛି ଟାଇପ୍ କରିକି ଦେଇଛନ୍ତି। ଓକେ, ଏଠି ଦେଖିପାରୁଥିବେ, ମୁଁ କୋଶ୍ଚିନ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, କିଛି ଭିଜିବିଲିଟି ପ୍ରୋବ୍ଲେମ୍ ଅଛି, ତ ଆପଣ କୋଶ୍ଚିନ୍ ଦେଖିକି ଫାଷ୍ଟ ପ୍ରାକ୍ଟିକାଲ ଦେଖିବେ, ତାପରେ କୋଶ୍ଚିନ୍ ଦେଖି ନିଜେ ନିଜେ ପ୍ରାକ୍ଟିସ୍ କରିବେ। ଓକେ, ତ ଦେଖନ୍ତୁ ତିନିଟା ବୁଲେଟ୍ ପଏଣ୍ଟ ଦେଇଛନ୍ତି, ତିନିଟା ପଏଣ୍ଟ ଦେଇଛନ୍ତି, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ ଦେଇଛନ୍ତି। ଓକେ, ତିନିଟା ପଏଣ୍ଟକୁ ବୁଲେଟ୍ ମାର୍କ କରିଛନ୍ତି। ଓକେ, ଏଠି ଆପଣଙ୍କର ଏରୋ ମାର୍କ ଏମିତି କରିଛନ୍ତି, ଏଇ ଟାଇପ୍ର ଆପଣଙ୍କ ବୁଲେଟ୍ ମାର୍କ ଦେଇଛନ୍ତି, ଏଠି ଆପଣଙ୍କର ଟିକ୍ ମାର୍କ କରିଛନ୍ତି, ଏଠି ଆପଣଙ୍କର ଡଟ୍ ମାର୍କ କରିଛନ୍ତି। ଓକେ, ତ ସେମ୍ ଟୁ ସେମ୍ ଗୋଟେ ଆମେ ଫାଇଲ୍ କ୍ରିଏଟ୍ କରିବା। ମୁଁ ଆପଣଙ୍କୁ ଡେମୋ ଶିଖେଇବି ଆପଣଙ୍କୁ ଓନ୍ଲି, ମୁଁ ଆଉ କିଛି ଜିନିଷ ମୁଁ ଟାଇପ୍ କରି ରଖିଛି ଅଲରେଡ଼ି ପ୍ରିଭିୟସ୍ କୋଶ୍ଚିନ୍ ଯାକ, ତ ତାହେଲେ ମୁଁ ଆପଣଙ୍କୁ ଓନ୍ଲି ଡେମୋ ଶିଖେଇଦେବି ଆପଣଙ୍କର କେମିତି ବୁଲେଟ୍ ଆପଣ ଲାଇନ୍ ଆଣିବେ। ଓକେ, ତ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ବୁଲେଟ୍ ଲାଇନ୍ ଆପଣ କେମିତି ଆଣିବେ। ଓକେ, ଦେନ୍ ଆପଣଙ୍କର କୋଶ୍ଚିନ୍ ଅଛି, ଦେଖନ୍ତୁ ଏଠି ଫାର୍ଷ୍ଟ କୋଶ୍ଚିନ୍ ଅଛି, to make the selected text bold, italics, underline, justified as above text. Okay, ତ ଦେଖନ୍ତୁ ଆପଣଙ୍କର ଯେମିତି ସେମ୍ ଟୁ ସେମ୍ ଆପଣଙ୍କର ଅଛି। ଦେଖନ୍ତୁ ଏଠି ଆପଣଙ୍କର ଟେକ୍ସଟ ଅଛି, ଆପଣଙ୍କର ଅଣ୍ଡରଲାଇନ୍ ହେଇକି ଅଛି, ଏଠି ଆପଣଙ୍କର ବୁଲେଟ୍ ଦିଆଯାଇଛି, ଆପଣଙ୍କର ଏଠି ବି ବୁଲେଟ୍ ଦିଆଯାଇଛି, ଏଠି ବୋଲ୍ଡ ହେଇକି ଅଛି। ଓକେ, ତ ଏଠି ଆପଣଙ୍କର ଇଟାଲାଇଜ୍ ରହିଛି, ଆପଣଙ୍କର ଇଟାଲିକ୍ ଆପଣଙ୍କର ଲେଟର ଅଛି, ଦେନ୍ ଆପଣଙ୍କର ଏଠି ଗୋଟେ ବୁଲେଟ୍ ଦିଆଯାଇଛି। ଓକେ, ତ ଆମେ ସେମ୍ ଟୁ ସେମ୍ ଗୋଟେ ପାରାଗ୍ରାଫ ଟାଇପ୍ କରିବା ଏବଂ ତାକୁ ସଜାଇବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ଅଛି। ଓକେ, ଆପଣଙ୍କର ମାର୍କ ମିଳିବ 12 ମାର୍କ। ଓକେ, ତିନିଟା ଆପଣଙ୍କର ପାରାଗ୍ରାଫ ଅଛି, ତ 12 ମାର୍କ ଆପଣଙ୍କୁ ମିଳିବ। ଓକେ, ତ ଏଇ ଟାଇପ୍ର ମୁଁ ଗୋଟେ ପାରାଗ୍ରାଫ ଏଠି ଟାଇପ୍ କରିଛି। MS ward ଆପଣ ଓପେନ୍ କରିବେ, ଏଇ ଟାଇପ୍ର ମୁଁ ଗୋଟେ ପାରାଗ୍ରାଫ ଏଠି ଟାଇପ୍ କରିଛି। ଓକେ, ପ୍ରିଭିୟସଲି କୋଶ୍ଚିନ୍ ଡିସ୍କସନ୍ କରିଥିଲି, ବଟ୍ ସେଥିଯୋଗୁଁ ମୁଁ ଆଉ କିଛି ଟାଇପ୍ ନ କରିକି ଆପଣଙ୍କୁ ଡେମୋ ଶିଖାଇବା ପାଇଁ ଆପଣଙ୍କର ଏଇ ପାରାଗ୍ରାଫ ମୁଁ ଟାଇପ୍ କରିଛି। ଓକେ, ତ ଏଇ ଯେଉଁ ଆମେ କ'ଣ କରିବା, ଏଠି ଯେମିତି ଅଛି ଆପଣଙ୍କର ଏଇ ଟାଇପ୍ର ଗୋଟେ ଆମେ ସଜେଇବା। ଓକେ, ମୁଁ ଆପଣଙ୍କୁ ସଜେଇବା ଶିଖେଇଦେବି, ଆପଣଙ୍କର ବହୁତ ଇଜିଲି ଆପଣ ଧରିଦେବେ। ତ ଫାଷ୍ଟ ଆପଣ ବୁଲେଟ୍ ଅଛି, ଆପଣଙ୍କର ଗୋଟେ ତୀର ଟାଇପ୍ର ଆପଣଙ୍କର ବୁଲେଟ୍ ଅଛି, ଏରୋ ମାର୍କର ଆପଣଙ୍କର ବୁଲେଟ୍ ଅଛି। ଓକେ, ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କର ଏରୋର ବୁଲେଟ୍ ଅଛି। ଓକେ, ଏଠି ଭିଜିବିଲିଟି ପ୍ରୋବ୍ଲେମ୍ ଅଛି କୋଶ୍ଚିନ୍ରେ, ତ ଆପଣଙ୍କର ରାଇଟ୍ ମାର୍କ ଅଛି, ଦେନ୍ ଆପଣଙ୍କର ଏଠି ଡଟେଡ୍ ବୁଲେଟ୍ ମାର୍କ ଅଛି। ତ ମୁଁ ତିନିଟା ପାରାଗ୍ରାଫ ସେଇ ଟାଇପ୍ର ନେଇଛି। ତ ଫାଷ୍ଟ ଅଫ୍ ମୁଁ ଏଠି ଗୋଟେ ଏରୋ ମାର୍କର ଗୋଟେ ବୁଲେଟ୍ ଦେବି ଏଠି। ତ ଏରୋ ମାର୍କର ବୁଲେଟ୍ ଦେବା ପାଇଁ ଆପଣ କ'ଣ କରିବେ, ଏଠି ସେକ୍ସନ୍ ଅଛି ଦେଖିପାରୁଥିବେ, ଏଇ ସେକ୍ସନ୍ ଆପଣଙ୍କର ସବୁ ବୁଲେଟ୍ ଆପଣଙ୍କ ପଏଣ୍ଟ ରହିଛି। ଓକେ, ତ ସେଠି ପାରାଗ୍ରାଫରେ ଏଇ ଟାଇପ୍ର ଏଇ ଯେଉଁ ଏରୋ ମାର୍କ ଅଛି, ଏଇ ଟାଇପ୍ର ଏରୋ ମାର୍କ ବୁଲେଟ୍ ଦିଆଯାଇଛି। ଓକେ, ତ ଜଷ୍ଟ ସିମ୍ପଲ୍ ଆପଣ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର MS ୱାର୍ଡ଼ର ଇଣ୍ଟରଫେନ୍ସ ରହିଛି, ଏଠି ଆପଣଙ୍କର କ୍ଲିକ୍ କରିବେ, ଏଠି ଦେଖିପାରୁଥିବେ ଅପସନ୍, ମୁଁ ମାଉସ୍ ଏଠି ରଖୁଛି ଦେଖିପାରୁଥିବେ। ତ ଏଠି ରଖିକି ଆପଣ କ'ଣ କରିବେ, ଏଠି ଯେଉଁ ବୁଲେଟ୍ ଅଛି ଏଇ ବୁଲେଟ୍ରେ ଆପଣ କ୍ଲିକ୍ କରିବେ। ଓକେ, ତ ଫାଷ୍ଟ ଆପଣ ପାରାଗ୍ରାଫ ଏରୋ ମାର୍କ ଟାଇପ୍ର ଆପଣଙ୍କର ସିଲେକ୍ସନ୍ ହେଇଗଲା। ତାପରେ ଫାଷ୍ଟ ପାରାଗ୍ରାଫ ସେ କ'ଣ କରିଛି, ମାନେ ଅଣ୍ଡରଲାଇନ୍ କରିଛି। ଓକେ, ଅଣ୍ଡରଲାଇନ୍ ଆପଣ କେମିତି କରିବେ ପାରାଗ୍ରାଫକୁ? ତ ସିମ୍ପଲ୍ ଆପଣଙ୍କର ଯେକୌଣସି ଆପଣଙ୍କର କୋଶ୍ଚିନ୍ ଆସେ ତ ଅଣ୍ଡରଲାଇନ୍ କରିବା ପାଇଁ ତ ଆପଣ ଜଷ୍ଟ ସିଲେକ୍ସନ୍ କରିବେ, ଯେତିକି ଆପଣଙ୍କର ଅଣ୍ଡରଲାଇନ୍ କରିବାର ଅଛି ସେତିକି ସିଲେକ୍ସନ୍ କରିବେ। ଯଦି ଅଲ୍ ସିଲେକ୍ସନ୍ କରିବାର ଅଛି ତ କଣ୍ଟ୍ରୋଲ ଏ ପ୍ରେସ୍ କରିବେ। ଓକେ, ତ ଯେତିକି ଆପଣ ସିଲେକ୍ସନ୍ କରିବାର ସେତିକି ସିଲେକ୍ସନ୍ କରିଲେ ଏଠି ଆପଣ ଦେଖିପାରୁଥିବେ କଣ୍ଟ୍ରୋଲ ପ୍ଲସ୍ you press କରିବେ, ନଚେତ ଆପଣଙ୍କର ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ବୋଲ୍ଡ, ଏଠି ବୋଲ୍ଡ, ଏଠି ଇଟାଲିକ୍, ଏଠି ଅଣ୍ଡରଲାଇନ୍। ଓକେ, ଆମେ ଅଣ୍ଡରଲାଇନ୍ କରିବା, ତ ଅଣ୍ଡରଲାଇନ୍ଟା ଆପଣ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଆପଣଙ୍କର ଏକ୍ଜାକ୍ଟ ଯେମିତି ଆପଣଙ୍କର ଫାଷ୍ଟ ପାରାଗ୍ରାଫ ଅଣ୍ଡରଲାଇନ୍ ଅଛି ଏବଂ ବୁଲେଟ୍ ପଏଣ୍ଟ ଅଛି, ସେମ୍ ଟୁ ସେମ୍ ଆପଣଙ୍କର ଏଇ ପାରାଗ୍ରାଫଟା ସଜେଇ ହେଇକି ରହିଲା। ଓକେ, ତାପରେ ଆମେ ଆସିବା ସେକେଣ୍ଡ ପାରାଗ୍ରାଫକୁ। ଓକେ, ସେକେଣ୍ଡ ପାରାଗ୍ରାଫ କ'ଣ ଅଛି ଦେଖିବା ନା, ସେକେଣ୍ଡ ପାରାଗ୍ରାଫ ଆପଣଙ୍କର ଟିକ୍ ମାର୍କ ଅଛି। ଓକେ, ଏମିତି ଟିକ୍ ମାର୍କ ଅଛି। ଓକେ, ଦେନ୍ ଆପଣଙ୍କର ଯେଉଁ ସେଣ୍ଟେନ୍ସ ଲେଖାଯାଇଛି ସେଟା ବୋଲ୍ଡ ଲେଟରରେ ଲେଖାଯାଇଛି। ଓକେ, ବୋଲ୍ଡ କରାଯାଇଛି। ତ ଆମେ କ'ଣ କରିବା, ସେକେଣ୍ଡ ସେଣ୍ଟେନ୍ସକୁ ଆମେ କ'ଣ କରିବା, ସିଲେକ୍ସନ୍ କରିବା। ଓକେ, ଯେତିକି ଦରକାର ଆପଣ ସିଲେକ୍ସନ୍ କରିଲେ ସେକେଣ୍ଡ ସେଣ୍ଟେନ୍ସକୁ। ଦେନ୍ ଆପଣ କ'ଣ କରିବେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହିଣ୍ଟ ଦେଉଛି ମୁଁ ଆପଣଙ୍କୁ, ଯେତେବେଳେ ଏକ୍ଜାମିନେସନ୍ କରିବେ ଫାଷ୍ଟ ଅଫ୍ ଅଲ୍ ୱାର୍ଡ଼ର MS ୱାର୍ଡ଼ର କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ, ତାପରେ ଯାଆନ୍ତୁ MS ward କୋଶ୍ଚିନ୍କୁ ମିନିମମ୍ 20 ମିନିଟ୍ ଭିତରେ କରିବାକୁ ଚେଷ୍ଟା କରନ୍ତୁ। ଘଣ୍ଟାର 1 ଆୱାର 20 ମିନିଟ୍ ଭିତରେ ଚେଷ୍ଟା କଲେ ଆପଣଙ୍କର ଏକ୍ସେଲକୁ ଆପଣଙ୍କୁ ବହୁତ ଟାଇମିଂ ମିଳିଯିବ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣ ଟାଇପ୍ ଭଲସେ କରିଦିଅନ୍ତୁ। ଟାଇପ୍ କଲା ପରେ ଆପଣଙ୍କ ଏରର କରେକ୍ସନ୍ କରିଦିଅନ୍ତୁ, ଯେଉଁଟା ଏରର ଥିବ, ଡିକ୍ସନାରୀ ଏରର ଥିବ, ଆପଣଙ୍କର ଏରର କରେକ୍ସନ୍ କରିଦିଅନ୍ତୁ। ସ୍ପେଲିଂ ଏରର ଯେଉଁ ଥିବ, ମିଷ୍ଟେକ୍ ଥିବ, ଆପଣ ଏରର କରେକ୍ସନ୍ କଲା ପରେ ଆପଣ କ'ଣ କରିବେ, ଯେମିତି ସଜାଇଥିବେ ୱାନ୍ ବାଇ ୱାନ୍ କୋଶ୍ଚିନ୍କୁ ଆପଣ ସଲ୍ଭ କରି କରି ଯିବେ। ମୁଁ previously all district question, maximum district କୋର୍ଟର ମାନେ କୋଶ୍ଚିନ୍ ଡିସ୍କସନ୍ କରିଛି, ସେଠି ଆପଣଙ୍କୁ ବୁଝେଇଛି, ଆପଣ ଯାଇକି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ବହୁତ କମ୍ ସମୟ ଆପଣଙ୍କ ପାଖରେ ରହିଲା।
ଓକେ, ଗଲା। ତାପରେ ଆପଣ କ'ଣ କରିବେ? ଏଠି ସେକେଣ୍ଡ ପାରାଗ୍ରାଫ ସିଲେକ୍ସନ୍ କରିବେ। ସେକେଣ୍ଡ ପାରାଗ୍ରାଫ ସିଲେକ୍ସନ୍ କରିକି ଆମେ କ'ଣ କରିବା? ରାଇଟ୍ ଟାଇପ୍ର ଆପଣଙ୍କର ବୁଲେଟ୍ ଦେବେ। ଓକେ, ଏଠି ଦେଖିପାରୁଥିବେ ରାଇଟ୍ ସିମ୍ବଲ ଅଛି, ଇନସର୍ଟ କରିବା ଆମେ। ତ ଏଠି ଆପଣ କ୍ଲିକ୍ କରିବେ, ଆପଣଙ୍କର ରାଇଟ୍ ଟାଇପ୍ର ଆପଣଙ୍କର ଯେଉଁ ବୁଲେଟ୍ ଅଛି, ବୁଲେଟ୍ ପଏଣ୍ଟ ଆପଣଙ୍କର ଇନସର୍ଟ ହେଇଯିବ। ଓକେ, ତ ଆପଣ କ'ଣ କରିବେ? ଯେତେବେଳେ ଫାଷ୍ଟ ଆପଣ ସବୁ ଯାକ ଆପଣ ପାରାଗ୍ରାଫ ଟାଇପ୍ କଲା ପରେ ହିଁ ବୁଲେଟ୍ ଦେବେ, କାରଣ ଆପଣଙ୍କର ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି ନା, ଏଠି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ବୁଲେଟ୍ ଅଛି। ଓକେ, ତ ଏଠି ଗୋଟେ ବୁଲେଟ୍ ଷ୍ଟାଇଲ୍ ଅଛି, ଏଠି ଗୋଟେ ବୁଲେଟ୍ ଷ୍ଟାଇଲ୍ ଅଛି, ଏଠି ଗୋଟେ ବୁଲେଟ୍ ଷ୍ଟାଇଲ୍ ଅଛି। ବଟ୍ ଆପଣ ଯଦି ଗୋଟେ ପାରାଗ୍ରାଫ ଲେଖିବେ, ବୁଲେଟ୍ ଦେବେ, ଗୋଟେ ପାରାଗ୍ରାଫ ଲେଖି ବୁଲେଟ୍ ଦେଲେ, ତ ଏଠି କ'ଣ ପ୍ରୋବ୍ଲେମ୍ ହେବ ଦେଖିବେ। ତ ଏଠି ମୁଁ ମନେକର ଏଠି ପାରାଗ୍ରାଫ ଏଣ୍ଡ କଲି, ଏଠି ଗୋଟେ ବୁଲେଟ୍ ଆପଣଙ୍କ ଏରୋ ମାର୍କ ବୁଲେଟ୍ ଦେଇଦେଇଛି। ବଟ୍ ଏଠି ଯଦି ଆପଣ ରଖିକି ଏଣ୍ଟର କରିଦେବେ, ଆପଣଙ୍କର ଆଉ ଗୋଟେ ଏରୋ ମାର୍କ ଟାଇପ୍ର ବୁଲେଟ୍ ହେଇଯିବ। ଓକେ, ବଟ୍ ଆପଣଙ୍କର ଟିକ୍ ମାର୍କ ଟାଇପ୍ର ବୁଲେଟ୍ ହେବ ନାହିଁ। ଓକେ, ତ ମୋ ମତରେ ଆପଣ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସେ, ଡିଫରେଣ୍ଟ ଡିଫରେଣ୍ଟ ବୁଲେଟ୍ ଆସେ, ତ ଯେତେବେଳେ ଏଇ ବୁଲେଟ୍ ଡିଫରେଣ୍ଟ ଡିଫରେଣ୍ଟ ଆସେ, ଆପଣ କ'ଣ କରିବେ? ଫାଷ୍ଟ ଅଫ୍ ଅଲ୍ ଟାଇପ୍ କରିଦେବେ ଅଲ୍ ଯେମିତି ଅଛି। ଆପଣଙ୍କର ଟାଇପ୍ କଲା ପରେ ଆପଣଙ୍କର ଯେତିକି ସ୍ପେସ୍ ଦରକାର ସେତିକି ସ୍ପେସ୍ ଦେଇଦେବେ। ଓକେ, ଦେନ୍ ଆପଣ କ'ଣ କରିବେ? ୱାନ୍ ବାଇ ୱାନ୍ ଆପଣଙ୍କର ଯେଉଁ ବୁଲେଟ୍ ଦେବେ। ଓକେ, ଆକୁ ଅଲଗା ବୁଲେଟ୍ ଦେବେ, ଆକୁ ଅଲଗା ବୁଲେଟ୍ ଦେବେ, ଆକୁ ଅଲଗା ବୁଲେଟ୍ ଦେବେ। ଓକେ, ଯେମିତି ଆପଣଙ୍କର ଦେଖିଥିବେ ଲାଷ୍ଟ ନମ୍ବର ଆପଣଙ୍କର ଅଛି, ଡଟେଡ୍ ବୁଲେଟ୍ ଅଛି, ଗୋଟେ ଡଟ୍ ଟାଇପ୍ର ବୁଲେଟ୍ ଅଛି, ଆପଣଙ୍କର ଲାଷ୍ଟ ଲାଇନ୍ ଅଛି, ଲାଷ୍ଟ ଲାଇନ୍କୁ ଆପଣ ସିଲେକ୍ସନ୍ କରିବେ। ଓକେ, ମୁଁ ଏଠି ଅଲଗା କିଛି ଟାଇପ୍ କରୁଛି, ତ ଆପଣଙ୍କୁ ଓନ୍ଲି ଡେମୋ ଶିଖିବା ପାଇଁ ମୁଁ ଆପଣଙ୍କୁ ଏଠି ପ୍ରାକ୍ଟିସ୍ କରୁଛି। ଓକେ, ସେଠି ସେଣ୍ଟେନ୍ସ ଅଲଗା, ଏଠି କିଛି ସେଣ୍ଟେନ୍ସ ଅଲଗା, ବଟ୍ ମୁଁ ଆପଣଙ୍କୁ ଓନ୍ଲି ଡେମୋ କ୍ଲାସ୍ ମାନେ ଡେମୋ ଆପଣଙ୍କୁ ସିମ୍ବଲ କେମିତି ଇନସର୍ଟ କରିବେ ସେଟା ହିଁ ଶିଖାଉଛି। ଓକେ, ସିଲେକ୍ସନ୍ କଲେ, ତାପରେ ଡଟ୍ ଏଠି ବୁଲେଟ୍କୁ ଏଗେନ୍ ଗଲେ, ଏଠି ଦେଖିପାରୁଥିବେ ଡଟେଡ୍ ବୁଲେଟ୍, ଦୁଇ ପ୍ରକାର ଡଟେଡ୍ ବୁଲେଟ୍ ଅଛି, ଗୋଟେ ବ୍ଲାଙ୍କ ଡଟେଡ୍ ଅଛି, ଗୋଟେ ଫିଲ୍ଡ ବୁଲେଟ୍ ଆପଣ ଡଟେଡ୍ ବୁଲେଟ୍ ଅଛି। ଓକେ, ଆପଣ ଫିଲ୍ଡ ଡଟେଡ୍ ବୁଲେଟ୍ ଆପଣ କ୍ଲିକ୍ କରିବେ। ଓକେ, ଯେମିତି ଆପଣଙ୍କର ଏଜ୍ ୟୁଜୁଆଲ୍ କୋଶ୍ଚିନ୍ରେ ଅଛି। ଓକେ, ତ ଗୋଟେ ଆପଣ ସିଲେକ୍ସନ୍ କଲେ, ଆପଣ ସିଲେକ୍ସନ୍ କରିକି ଆପଣ କ'ଣ କରିବେ? ତାକୁ ଏଠି ବୁଲେଟ୍ ଦେବେ। ତ ଆମର ଗୋଟେ ସେକେଣ୍ଡ କୋଶ୍ଚିନ୍ ଗୋଟେ ରହିଯାଇଛି, ଆମେ ସେକେଣ୍ଡ ଯେଉଁ ପାରାଗ୍ରାଫକୁ ଆମେ ବୋଲ୍ଡ କରିବାର ଥିଲା। ଓକେ, ତ କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କରିବେ, ନଚେତ ଆପଣ କ'ଣ କରିବେ? ଏଠି ଆପଣଙ୍କର ଦେଖିପାରୁଥିବେ ବି, ଏଠି ବିରେ କ୍ଲିକ୍ କରିବେ। ଓକେ, ଆପଣଙ୍କର ଯେଉଁ ଲେଟରଟା ଆପଣଙ୍କର ବୋଲ୍ଡ ହେଇଯିବ। ଓକେ, ଯେତିକି ଆପଣଙ୍କର ଲେଟର ଆପଣ ଟାଇପ୍ କରୁଛନ୍ତି ସେ ସବୁ ବୋଲ୍ଡ ହେଇଯିବ। ଓକେ, ତ ଥାର୍ଡ଼ କୋଶ୍ଚିନ୍ କ'ଣ ଅଛି ଦେଖିପାରୁଥିବେ। ଥାର୍ଡ଼ କୋଶ୍ଚିନ୍ ଆପଣଙ୍କର ଇଟାଲିକ୍ଡ ଅଛି। ଓକେ, ମାନେ ଆପଣଙ୍କର ଏମିତି ଟାଇପ୍ର ଲେଟର ଅଛି, ଟିକେ ବଙ୍କେଇକି ଲେଟର ଅଛି। ତ ଆମେ ବୁଲେଟ୍ ଦେଇସାରିଛେ, ତିନିଟା ତିନିଟା ଡିଫରେଣ୍ଟ ବୁଲେଟ୍ ଦେଇସାରିଛେ। ଆପଣ ଏଗେନ୍ ସିଲେକ୍ସନ୍ କରିବେ, ଏଠି କଣ୍ଟ୍ରୋଲ ପ୍ଲସ୍ I press କରିବେ, ନଚେତ ଆପଣଙ୍କର ଇଟାଲିକ୍ କରିବା ପାଇଁ ଏଠି ଆପଣ କ୍ଲିକ୍ କରିପାରିବେ। ତ ଆପଣଙ୍କର ଇଟାଲିକ୍ ହେଇଯିବ। ଓକେ, ତ ଆପଣଙ୍କର ଯେମିତି ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି କୋଶ୍ଚିନ୍ ଅଛି, ସେମ୍ ଟୁ ସେମ୍ ଆପଣଙ୍କର ତିନିଟା ଜାଗା ପାରାଗ୍ରାଫ କ୍ରିଏଟ୍ ହେଇଗଲା। ତ ଆପଣଙ୍କର 12ରୁ 12 ମାର୍କ କେହି କାଟିପାରିବେ ନାହିଁ। ଓକେ, ତ ଏଠି ଦେଖିପାରୁଥିବେ ଆଉ ଗୋଟେ ଇନଭର୍ଟେଡ୍ କମା ଅଛି, ଏଇ ଇନଭର୍ଟେଡ୍ କମା ବି ଆପଣ ଟାଇପ୍ କରିବେ। ମୁଁ ଆପଣଙ୍କୁ ଏଠି କରିନାହିଁ, ବଟ୍ ଆପଣ ଏବେ ଏଠି ବି ଇନଭର୍ଟେଡ୍ କମା ଏଠି ମାନେ ଷ୍ଟାର୍ଟ କରିବେ, ଏଠି ଆପଣ ଏଣ୍ଡ କରିବେ। ଓକେ, ଯେମିତି ଆପଣଙ୍କର ପାରାଗ୍ରାଫରେ ଏଜ୍ ୟୁଜୁଆଲ୍ ଅଛି। ଓକେ, ତ ମୋ ମତରେ ଆପଣ ଫାଷ୍ଟ ଅଫ୍ ଅଲ୍ ଟାଇପ୍ କରିଦିଅନ୍ତୁ, ତାପରେ ଆପଣ ଯେମିତି ବୁଲେଟ୍ ସଜାଇବା କଥା ସଜାଇବେ, ଯେମିତି କୋଶ୍ଚିନ୍ ଅନୁସାରେ ଆନ୍ସର କରିବେ ସେମିତି ଆପଣ ଆନ୍ସର କରିବେ। ଫାଷ୍ଟ ଅଫ୍ ଅଲ୍ ଟାଇପ୍ କରିଦେବେ। ଓକେ, ୱାନ୍ ବାଇ ୱାନ୍ ଆପଣ କରି କରି ଯିବେନି, ଫାଷ୍ଟ ଯେତେ ୱାର୍ଡ଼ ଆପଣଙ୍କ କୋଶ୍ଚିନ୍ ଅଛି ସବୁ ଟାଇପ୍ କରିଦେବେ, ତାପରେ ଆପଣ ୱାନ୍ ବାଇ ୱାନ୍ କୋଶ୍ଚିନ୍କୁ ସଜାଇବେ। ଗୋଟେ ଜିନିଷ ମୁଁ ଏଗେନ୍ କାହିଁ ବାରମ୍ବାର କହୁଛି ନା, ଏଇ ଗୋଟେ ଜିନିଷ ଆପଣଙ୍କୁ ବହୁତ ପରୀକ୍ଷାରେ ହେଲ୍ପ କରିବ ମୁଁ ଯାହା କହିଥିଲି। ଓକେ, ଦେନ୍ ଆପଣଙ୍କର ରହିବ ସେକେଣ୍ଡ କୋଶ୍ଚିନ୍ ରହିଛି ଲାଇନ୍ ସ୍ପେସିଂ ଦେବେ 1.5। Okay, line spacing mean ଆପଣଙ୍କର ଏ ଯେଉଁ ପାରାଗ୍ରାଫ ଭିତରେ ଆପଣଙ୍କର ଗୋଟେ ଗୋଟେ ଲାଇନ୍ ଭିତରେ ଲାଇନ୍। ଓକେ, ଏଇ ଯେଉଁ ଗ୍ୟାପ୍ଟାକୁ ଆପଣ କହୁଛେ ଲାଇନ୍ ସ୍ପେସିଂ କହୁଛେ। ଓକେ, ତ ଏଇ ଲାଇନ୍ ସ୍ପେସିଂ ଆମେ ଦେବା 1.5 ଦେବା। ଫଣ୍ଟ ସାଇଜ୍ ଆମେ 12 କରିବା। Paragraph and bullets are above text. Okay, paragraph ବୁଲେଟ୍କୁ ଆମେ ଇନକ୍ଲୁଡ଼ିଂ କରିକି ଆମେ ଫଣ୍ଟ ସାଇଜ୍ 12 କରିବା। ଓକେ, ତ ସିମ୍ପଲ୍ ଆମେ ଯିବା, ଏଠି ଆପଣ କ୍ଲିକ୍ କରିବା। ତ ଏଠି ଆମେ ଲାଇନ୍ ସ୍ପେସିଂ ଦେବା। ଏଠି ଆପଣ ସବୁ ଯାକ ପାରାଗ୍ରାଫ ସିଲେକ୍ସନ୍ କରିଲେ, ସବୁ ଯାକ ଲାଇନ୍କୁ ସିଲେକ୍ସନ୍ କରିଲେ, ତ ଆମେ ଲାଇନ୍ ସ୍ପେସିଂ ଦେବା। ଏଠି ଗୋଟେ ଅପସନ୍ ଦେଖିପାରୁଥିବେ, ଜଷ୍ଟିଫାଇ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। ଓକେ, 1.5 ସେ କହିଛି, ଦେଖିପାରୁଥିବେ ଏଠି କୋଶ୍ଚିନ୍ ଏଗେନ୍ ଦେଖିବେ 1.5 କହିଛି। ତ ଆପଣଙ୍କ ଡିଫଲ୍ଟ 1.5 ହିଁ ଅଛି, ପ୍ରିଭିୟସ୍ କୋଶ୍ଚିନ୍ ମୁଁ ଯାହା ସଲ୍ଭ କରିଥିଲି। ତ ଏଗେନ୍ ଯଦି ଆପଣଙ୍କର 1.5 ନଥାଇକି ଆପଣଙ୍କର 1.0 ଥିବ, 1.15 ଥିବ, ତ ଏଠି ଆପଣଙ୍କର 1.5 ଯଦି ଦେଖିଲେ ଆପଣ ଏଠି କ୍ଲିକ୍ କରିବେ। ଓକେ, କୋଶ୍ଚିନ୍ ଆପଣଙ୍କୁ ଯେକୌଣସି ଟାଇପ୍ର ଦେଇଥିବେ, ସେଇ କୋଶ୍ଚିନ୍ ଅନୁସାରେ ଆପଣ ସଲ୍ଭ କରିବେ। ଯଦି 2.0 ଦେଇଥିବେ, 2.0ରେ କ୍ଲିକ୍ କରିବେ, 1.5 ଦେଇଥିବ, 1.5ରେ କ୍ଲିକ୍ କରିବେ। ତ କୋଶ୍ଚିନ୍ରେ 1.5 ଦେଇଛି, ତ ଆପଣ 1.5ରେ କ୍ଲିକ୍ କଲେ। ଓକେ, ଆପଣଙ୍କର ଯେଉଁ ଲାଇନ୍ ଭିତରେ ଲାଇନ୍ ଭିତରେ ଗ୍ୟାପ୍ ଆପଣଙ୍କର ଆସିଗଲା 1.5, ତାକୁ ଆମେ ଲାଇନ୍ ସ୍ପେସିଂ କହୁଛେ। ଓକେ, ଦେନ୍ ତାପରେ ଆପଣ ଆସିବ ଫଣ୍ଟ ସାଇଜ୍ 12 କରିବେ। ଓକେ, ଆପଣ ଦେନ୍ ଏଗେନ୍ ସିଲେକ୍ସନ୍ କରିବେ। ଓକେ, ସିଲେକ୍ସନ୍ କଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ ଫଣ୍ଟ ସାଇଜ୍ ଚେଞ୍ଜ କରିବା ପାଇଁ। ଓକେ, ଏଠି ଆପଣଙ୍କର 12 ଅଛି, 12ରେ କ୍ଲିକ୍ କରିବେ। ଯେକୌଣସି ଫଣ୍ଟ ସାଇଜ୍ ମନେକର 13 ନାହିଁ, 13 ଏଠି ଏବେ ଦେଖିବେ 13 ଆପଣଙ୍କୁ କୌଣସି ଜାଗାରେ ମିଳିବ ନାହିଁ, ତ ଆପଣ ଟାଇପ୍ କରିପାରିବେ। ଓକେ, ଏଠି 14 ପରେ 16 ଅଛି, ଆପଣ 15 ସାଇଜ୍ର ଫଣ୍ଟ ଆଣିବାର ଅଛି, ତ ଆପଣ ଏଠି ଟାଇପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆପଣଙ୍କୁ 12 ସାଇଜ୍ର ଫଣ୍ଟ ଦରକାର, ଏଠି ଆପଣ 12ରେ କ୍ଲିକ୍ କରିବେ। ଓକେ, ନଚେତ ଆପଣଙ୍କର ଏଠି ଟାଇପ୍ ବି କରିପାରିବେ କିବୋର୍ଡ଼ରେ। ଓକେ, ଗଲା। ତେବେ ଆପଣଙ୍କର paragraph and bullets above Text, okay. ତ ଆପଣ କ'ଣ କରିବେ, ଯେଉଁ ଏବଭ୍ ଟେକ୍ସଟକୁ ପାରାଗ୍ରାଫରେ ବୁଲେଟ୍ ଦେବେ ତାକୁ ଆପଣ ଏଠି ସେ କହିଛି। ଓକେ, ତ ତିନିଟା କୋଶ୍ଚିନ୍ ଆପଣ 4 ମାର୍କ ଲେଖେ 12 ମାର୍କ ଆପଣଙ୍କୁ ଏଠି ୱାନ୍ ବାଇ ୱାନ୍ ଆପଣଙ୍କୁ ମିଳିଯିବ। ଦେନ୍ ଆପଣ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, to make duplicate copy of above text and paste the same in lower case and another in upper case, okay. ତ ସିଏ ଗୋଟେ ଏଇ କ୍ୱେଶ୍ଚିନ୍ଟା ଗୋଟେ ଟ୍ରିକଲି କ୍ୱେଶ୍ଚିନ୍ ପଚାରିଛନ୍ତି ନା, ଆପଣ କ'ଣ କରିବେ, ଏଇ ସେମ୍ ଟୁ ସେମ୍ ଯେଉଁ ଯେତିକି ପାରାଗ୍ରାଫ ଅଛି ତାକୁ କପି କରିବେ, ତାକୁ ଆପଣ ଟୁ ଟାଇମ୍ସ କପି କରିବେ। ଗୋଟେ କପି କଲେ ତାପରେ ଆପଣ ଟୁ ଟାଇମ୍ସ ପେଷ୍ଟ କରିବେ, କପି କରିବେ ନା, ଟୁ ଟାଇମ୍ସ ପେଷ୍ଟ କରିବେ, ଗୋଟେକୁ କରିବେ ଅପର କେସ୍, ଗୋଟେକୁ କରିବେ ଲୋୟର କେସ୍। ଓକେ, ତ ଆମେ ଯିବା, ଆପଣଙ୍କୁ ଏତିକି କରିବେ, ଆପଣଙ୍କର 12 ମାର୍କ ମିଳିବ, ବହୁତ ସିମ୍ପଲ୍ ଷ୍ଟେପ୍। ତ ଏଠି ଆମେ ଆସିଗଲେ MS ୱାର୍ଡ଼କୁ। ଦେନ୍ ଆମେ କ'ଣ କରିବା, ଫାଷ୍ଟ ଗୋଟେ କରିବା ଲୋୟର କେସ୍, ଗୋଟେ ଅପର କେସ୍ କରିବା। ଆମେ ଫାଷ୍ଟ ଅଫ୍ ଅଲ୍ ସିଲେକ୍ସନ୍ କରିଲେ, ସବୁକିଛି ଆପଣଙ୍କ ଡାଟାକୁ ସିଲେକ୍ସନ୍ କରିବେ, Control+C press କରିବେ, ନଚେତ ଆପଣ ରାଇଟ୍ କ୍ଲିକ୍ କରିକି ଏଠି କପି ଅଛି, କପି କରିପାରିବେ। ଓକେ, କପି କଲେ ତ ଆପଣଙ୍କର Control+C press କରିକି ମୁଁ କପି କରିଲି। ଦେନ୍ ଆପଣଙ୍କର ଆସିଲେ ଏବେ ଟିକେ ତଳକୁ ଏଣ୍ଟର କରିବା। ତଳକୁ ଏଣ୍ଟର କଲା ପରେ ଆପଣ କ'ଣ କରିବେ, ଏଠି ପେଷ୍ଟ କରିବା। ଓକେ, ତ ଏଠି Control+V press କରିବେ, ନଚେତ ଏଠି ରାଇଟ୍ କ୍ଲିକ୍ କରିକି ଏଠି ଆପଣଙ୍କର ପେଷ୍ଟ ଥିବ। ଓକେ, ଆପଣଙ୍କର ଏଠି ପେଷ୍ଟ ଅପସନ୍ ଥିବ, ପେଷ୍ଟ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ପେଷ୍ଟ ଅପସନ୍ ଅଛି। ଓକେ, ଏଇ ଟାଇପ୍ର ଆପଣଙ୍କର ପେଷ୍ଟ ଅପସନ୍ ଦେଖେ, ଏଠି ଆପଣଙ୍କର ପେଷ୍ଟ କରିପାରିବେ। ମୁଁ କ'ଣ କରୁଛି, ସର୍ଟକଟ୍ କି ୟୁଜ୍ କରୁଛି। ଆପଣଙ୍କୁ ସର୍ଟକଟ୍ କି ସେଠି ଆପଣଙ୍କୁ ୟୁଜ୍ କଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ସର୍ଟକଟ୍ କି ୟୁଜ୍ କରିକି ଆପଣ ନିଜର କାମ କରିପାରିବେ। ସେଠି ସର୍ଟକଟ୍ କିର ମୁଁ ଗୋଟେ ଭିଡ଼ିଓ ଲେସନ୍ ବନେଇଛି, ଆପଣ ଯାଇକି ଦେଖିପାରିବେ, କିଛି ଆପଣଙ୍କୁ ଆଉ କିଛି ଆଇଡ଼ିଆ ହେଇଯିବ ସର୍ଟକଟ୍ କି ଆପଣ କେମିତି ପାଇବେ। ଓକେ, ତ ଆପଣ ଏଠି କ'ଣ କରିବେ, Control+V press କରିବେ, ଆପଣଙ୍କର ସେମ୍ ଟୁ ସେମ୍ ଗୋଟେ ଏ ଯେଉଁ ଉପରେ ଯାହା ଅଛି ଆପଣ ତଳେ ସେଠି ଲିଙ୍କ୍ ହେଇଗଲା। ଓକେ, ମାନେ ପେଷ୍ଟ ହେଇଗଲା। ତ ଆପଣ କ'ଣ କରିବେ, ଏଠୁ ଆମେ ଲୋୟର କେସ୍ ଗୋଟେ ସେଣ୍ଟେନ୍ସ କରିବା, ଗୋଟେ ଅପର କେସ୍ କରିବା। ଓକେ, ଆପଣ ଫାଷ୍ଟ ଆପଣ କ'ଣ କରିବା, ଏଠି ଫାଷ୍ଟ ଗୋଟେ ଅପର କେସ୍ କରିଦେଉଛେ, ତାପରେ ଲୋୟର କେସ୍ କରିବା। ଓକେ, ଏ କ୍ୱେଶ୍ଚିନ୍ କି ଯିବା, ଫାଷ୍ଟ କିଏ ଦେଇଛି, ଫାଷ୍ଟ ଦେଇଛି ଲୋୟର କେସ୍। ଓକେ, ଫାଷ୍ଟ ଆମେ ଲୋୟର କେସ୍ କରିବା, ତାପରେ ଆମେ ଅପର କେସ୍ କରିବା। ଓକେ, ତ ଫାଷ୍ଟ ଅଫ୍ ଆପଣ ସିଲେକ୍ସନ୍ କରିଲେ, ଏଠି ଆପଣଙ୍କର ଦେଖିପାରୁଥିବେ। ଓକେ, ଏଠି ଆପଣଙ୍କର ଦେଖିପାରୁଥିବେ ଡବଲ ଏ ଗୋଟେ ଅଛି, ଏ ଗୋଟେ ଅଛି। ଓକେ, ଏଠି ଆପଣଙ୍କର ଅପସନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ଅଛି ଆପଣଙ୍କର ଅପର କେସ୍, ଗୋଟେ lower case. Okay, first case କ'ଣ କହିଛି, ଲୋୟର କେସ୍ କରିବା ପାଇଁ କହିଛି, ତ ଏଠି ଲୋୟର କେସ୍ରେ କ୍ଲିକ୍ କରିବେ। ଲୋୟର କେସ୍ ମାନେ ଆପଣଙ୍କର ରନିଂ ଲେଟର, ସବୁ ଆପଣଙ୍କର ରନିଂ ଲେଟରରେ ସେଇଟା ହେଇଯିବ। ଅପର କେସ୍ ମାନେ ସବୁ ଆପଣଙ୍କର କ୍ୟାପିଟାଲ ଲେଟର ହେଇଯିବ। ଓକେ, ତ ଆପଣଙ୍କର ଗୋଟେ ଆପଣଙ୍କ କୋଶ୍ଚିନ୍ର ଆନ୍ସର ସଲ୍ଭ ହେଇଗଲା। ଆପଣ ସବୁକିଛି ଆପଣଙ୍କୁ ସବୁକିଛି ଆପଣ ଯାହା ଡାଟା ଅଛି ତାକୁ ଲୋୟର କେସ୍ ଆପଣ କରିଦେଲେ। ଓକେ, ଦେନ୍ ଆପଣ କ'ଣ କରିବେ, ଏଠି ଆପଣ ରଖିବେ, ଏଣ୍ଟର ତଳୁ ତଳୁ ଆସି ଆଉ ଟିକେ ସ୍ପେସ୍ ଦେବେ, ଦେଇକି ଆପଣ ପୁଣି ଏଗେନ୍ ଆପଣ କ'ଣ କରିବେ, ଏଠି ପେଷ୍ଟ କରିବେ, ନଚେତ ଆପଣଙ୍କର ଏଣ୍ଟର କରିକି ଆଉ ଗୋଟେ ପେଜ୍କୁ ଆମେ ପଳେଇବା। ଓକେ, ଆଉ ଗୋଟେ ପେଜ୍କୁ ଆମେ ପଳେଇବା, ଏଠି ଆମେ ପେଷ୍ଟ କରିବା, ଆଉ ଗୋଟେ ଅପର କେସ୍ କରିବା ପାଇଁ ଆଉ ଗୋଟେ ଜାଗାରେ ଆମେ ପେଷ୍ଟ କରିବା। ଓକେ, ଆମେ Control+V press କଲେ, ଦେନ୍ ଆପଣ ଏଗେନ୍ ସିଲେକ୍ସନ୍ କରିବା, ଏଗେନ୍ ଆପଣଙ୍କର ସେଇ ପଏଣ୍ଟକୁ ଯିବା, ଏ ଏ ଡବଲ ଏ, ବଡ଼ ଏ ଥିବ, ଗୋଟେ ସାନ ଏ ଥିବ, ଏଠି କ୍ଲିକ୍ କରିବା, ଏଠି ଅଛି ଅପର କେସ୍। ଓକେ, ଏଠି ଅପର କେସ୍ରେ ଆପଣ କ୍ଲିକ୍ କରିବେ, ଦେଖିପାରୁଥିବେ ସବୁ କିଛି ଲେଟର ଆପଣଙ୍କର କ୍ୟାପିଟାଲ ଲେଟରରେ ଚେଞ୍ଜ ହେଇଯାଇଛି। ଓକେ, ତ ଆପଣଙ୍କର ସେଇ ସବୁ କୋଶ୍ଚିନ୍ର ଆନ୍ସର ସଲ୍ଭ ଆମେ ଏଠି କରିଦେଇଛୁ। ଓକେ, ତ ତିନିଟା ଜାଗାରେ କୋଶ୍ଚିନ୍ ଆମେ ଆନ୍ସର ସଲ୍ଭ କରିଦେଇଥିବେ। ତ ଆପଣଙ୍କର 12 12 12 36 ମାର୍କ ଆପଣଙ୍କୁ, ମାନେ 36 ମାର୍କରୁ ଗୋଟେ ଆପଣଙ୍କର ପଏଣ୍ଟ ମାର୍କ ବି କିଏ କାଟିପାରିବେ ନାହିଁ। ଓକେ, ଆପଣ ଏଇ ଅନୁସାରେ ଟିକେ ପ୍ରିପାରେସନ୍ ହେଇକି ଯାଇଥିବେ। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, ତ ଏଇ କ୍ଲାସ୍ଟା ମୁଁ ଆପଣମାନଙ୍କ ପାଇଁ ଆଣିଛି। ଓକେ, ଦେନ୍ ଆପଣଙ୍କର ଦେନ୍ ଏଗେନ୍ କହିଛି କ୍ୱେଶ୍ଚିନ୍ ନମ୍ବର 2 କହିଛି, insert a table in Word format as given below. Okay, ତ ଏଇ ଟେବୁଲଟା ଆପଣଙ୍କର MS ୱାର୍ଡ଼ରେ ଆପଣ ଓପେନ୍ କରିବେ। ଓକେ, ମାନେ କ୍ରିଏଟ୍ କରିବେ। ତ ୟା ପୂର୍ବରୁ ମୁଁ ଗୋଟେ କ୍ଲାସ୍ କରିଥିଲି, ସେଠି MS ୱାର୍ଡ଼ରେ ଗୋଟେ କୋଶ୍ଚିନ୍ ଥିଲା ନା, ସରି, MS word କି ଏକ୍ସେଲ୍, ସେଠି ମାନେ ଟେବୁଲେସନ୍ ଗୋଟେ କୋଶ୍ଚିନ୍ ଥିଲା। ବଟ୍ ଟେବୁଲେସନ୍ଟା ଆପଣଙ୍କର ସେଠି କ'ଣ ହେଇଛି ନା ମେନସନ୍ ନାହିଁ, ଆପଣ MS ୱାର୍ଡ଼ରେ କରିବେ କି ଏକ୍ସେଲ୍ କରିବେ। ଏଠି ଆପଣଙ୍କର ଯେମିତି ମେନସନ୍ ଅଛି MS ୱାର୍ଡ଼ରେ କରିବେ, ଏଠି ୱାର୍ଡ଼ ବୋଲି ଗୋଟେ ମେନସନ୍ ଅଛି। ଆପଣ କ'ଣ କରିବେ, ସେଠି କନଫ୍ୟୁଜନ୍ ଯଦି ହେବେ ନା MS office ଆମେ ୱାର୍ଡ଼ରେ କରିବୁ ନା ଏକ୍ସେଲ୍ କରିବୁ, ତ ଯଦି ଆପଣଙ୍କର ସେଠି କନଫ୍ୟୁଜନ୍ ହୁଏ, ଆପଣଙ୍କର କୌଣସି ବି ଜିନିଷ ସେଠି ମେନସନ୍ ନାହିଁ, ବଟ୍ ଆପଣ କ'ଣ କରିବେ, ସେଠି ଯେଉଁ ଏକ୍ଜାମିନର ଅଛନ୍ତି ସେମାନଙ୍କୁ ପଚାରି ପାରିବେ ନା ସାର୍, ଆମେ ଏଇ ଯେଉଁ ଟେବୁଲଟା ଆମେ କନଫ୍ୟୁଜନ୍ ହେଉଛୁ, କୌଣସି ବି ଜାଗାରେ ଲେଖା ନାହିଁ କି ଆମେ ସେଇଟା MS ୱାର୍ଡ଼ରେ କରିବୁ ନା ଏକ୍ସେଲ୍ରେ କରିବୁ। ଓକେ, ଏଇଟା ଗୋଟେ ଜିନିଷ ମନେ ରଖିଥାନ୍ତୁ। ଆପଣ କ'ଣ କରିବେ, ସେମାନଙ୍କୁ କୋଶ୍ଚିନ୍ ପଚାରିବେ ନା ସେମାନେ ଆପଣଙ୍କୁ କହିଦେବେ ନା MS word କରିବେ ନା ଏକ୍ସେଲ୍ରେ କରିବେ। ଓକେ, ତ ସେଠି କିଛି କାଲକୁଲେସନ୍ ପାର୍ଟ ଥିଲା, କାଲକୁଲେଟିଭ୍ ପାର୍ଟ ଥିଲା। ତ ମୁଁ କ'ଣ କରିଥିଲି, ସେ ଟେବୁଲକୁ MS ୱାର୍ଡ଼ରେ କରିଥିଲି, because ସେଠି କିଛି ମେନସନ୍ ନଥିଲା କି MS ୱାର୍ଡ଼ରେ କରାଯିବ ନା MS ଏକ୍ସେଲ୍ରେ କରାଯିବ। ଓକେ, ତ ଆପଣ ଏଇ ଟାଇପ୍ର ଯଦି ଆପଣଙ୍କ ଡାଉଟ୍ ଥାଏ, ଆପଣ କ'ଣ କରିବେ, ସେ ଏକ୍ଜାମିନରମାନଙ୍କୁ ପଚାରିଦେବେ, ଯେଉଁମାନେ କମ୍ପ୍ୟୁଟର ଏକ୍ଜାମିନେସନରେ ଅଛନ୍ତି, ଚାର୍ଜ ଅଛନ୍ତି, ସେଠି ଆପଣ ପଚାରିବେ, ସାର୍ ଆମେ MS ୱାର୍ଡ଼ରେ କରିବୁ ନା ଏକ୍ସେଲ୍ କରିବୁ? ଏଇ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ। ଓକେ, ତ ଏଠି କ୍ଲିୟର କଟ୍ ମେନସନ୍ ଅଛି MS word କରିବା ପାଇଁ ଆମେ କ'ଣ କରିବା, ଏ ଟେବୁଲଟା ସେମ୍ ଟୁ ସେମ୍ MS ୱାର୍ଡ଼ରେ କରିବା। ଓକେ, ଫାଷ୍ଟ ଅଫ୍ ଅଲ୍ ମୁଁ ଏଠି ଟାଇପ୍ କରିଦେଇଛି, ବିଶେଷ ବଡ଼ ଜିନିଷ ସେଠି ଏଠି ମେନସନ୍ ନାହିଁ। ଓନ୍ଲି ଆପଣଙ୍କର ଯେଉଁ ସିରିଏଲ୍ ନମ୍ବର ଅଛି, ଆପଣଙ୍କର ଅଛି ନେମ୍ ଅଫ୍ the student ଅଛି, ଇୟର୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, କୋର୍ସ ଅଛି। ଓକେ, ତ ଏତିକି ଜିନିଷ ଆପଣ ନର୍ମାଲି ଟାଇପ୍ କରିଦେବେ, କିଛି ଅସୁବିଧା ନାହିଁ। ଆପଣ ମିଡ଼ିଲ୍ ଆଲାଇନମେଣ୍ଟ କରିଦେବେ। ଆପଣଙ୍କର ଏଇ ଯେଉଁ ଗୋଟେ ଜିନିଷ ଡାଉଟ୍ ଥିଲା, ପ୍ରେସ୍ ଫିସ୍ ପେଡ୍। ଓକେ, ତ ଏଇ ଯେଉଁ ରାଇଟ୍ ଆପଣଙ୍କର କେମିତି ଆଣିବେ ସିମ୍ବଲ, ଆପଣ ଏଇ ଯେଉଁ ରାଇଟ୍ ସିମ୍ବଲ କେମିତି ଆଣିବେ, ଇଣ୍ଟୁ ସିମ୍ବଲ କେମିତି ଆଣିବେ। ଓକେ, ଏଇଟା ଆପଣଙ୍କର ପିଲାମାନଙ୍କର ଡାଉଟ୍ ଥିଲା, ଆପଣ ଏଇସବୁ ସିମ୍ବଲ ଆପଣ କେମିତି ପେଷ୍ଟ କରିବେ। ଓକେ, ତ ମୁଁ ଡେମୋ ଶିଖିବା ପାଇଁ ଆପଣଙ୍କୁ ଗୋଟେ ଟେବୁଲ୍ ଇନସର୍ଟ କରୁଛି। କିଛି ଜିନିଷ ଆପଣଙ୍କୁ ମୁଁ ଟାଇପ୍ କରି ଦେଖାଉଛି, ବଟ୍ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ସାର୍, ଆମେ ରାଇଟ୍ ସେଠି କ୍ଲିକ୍ କେମିତି ଆମେ ଆଣିବୁ, ଇଣ୍ଟୁ କ୍ଲିକ୍ କେମିତି ଆଣିବୁ, ଓକେ, ଇଣ୍ଟୁ ସିମ୍ବଲ କେମିତି ଆଣିବୁ, ଏଇ ଇଣ୍ଟୁ ସିମ୍ବଲ ଆପଣ କେମିତି ଆଣିବେ? ଓକେ, ତ ଆମେ ଯିବା MS ୱାର୍ଡ଼କୁ, ଏ ଟାଇପ୍ର ଗୋଟେ ଟେବୁଲ୍ କ୍ରିଏଟ୍ କରିବା। ତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ ସେକେଣ୍ଡ ଟାଇମ୍ ଆପଣଙ୍କର MS ୱାର୍ଡ଼ର କୋଶ୍ଚିନ୍ ଆସେ, ତ ଆପଣ କ'ଣ କରିବେ, ଗୋଟେ ନ୍ୟୁ ଫାଇଲ୍ ବି କ୍ରିଏଟ୍ କରିପାରିବେ, ନଚେତ ତା ତଳ ପେଜ୍ରେ ବି ଆପଣ କରିପାରିବେ। ଓକେ, ତଳ ପେଜ୍ରେ କଲେ ଆପଣଙ୍କର ମେ ବି ମାର୍ଜିନ୍ ଏପଟ ସେପଟ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ କ'ଣ କରିବେ, ଗୋଟେ ନ୍ୟୁ MS ୱାର୍ଡ଼ର ଗୋଟେ ଡକୁମେଣ୍ଟ ଆପଣ ଓପେନ୍ କରିବେ, ସେ ନ୍ୟୁ MS word ଡକୁମେଣ୍ଟରେ ଆପଣ କରିପାରିବେ। ଓକେ, ସେଠି ଆପଣଙ୍କର ମାର୍ଜିନ୍ ଅସୁବିଧା ଆପଣଙ୍କୁ ପ୍ରୋବ୍ଲେମ୍ କରିବେନି, ବଟ୍ ଆପଣଙ୍କର ଯେଉଁ ପୁରୁଣା କୋଶ୍ଚିନ୍ କିଛି ମାର୍ଜିନ୍ ଆପଣଙ୍କ ସେଟିଂ ଥାଏ, ତ ଆପଣଙ୍କୁ ମେ ବି ପ୍ରୋବ୍ଲେମ୍ କରିପାରେ। ତ ଆପଣ କ'ଣ କରିବେ, ସବୁଠୁ ବେଷ୍ଟ ହେବ ଆପଣ ନ୍ୟୁ ଗୋଟେ ୱାର୍ଡ଼ ଡକୁମେଣ୍ଟ କ୍ରିଏଟ୍ କରିକି କରିବେ, ଯଦି ଆପଣଙ୍କର ସେକେଣ୍ଡ ଟାଇମ୍ ପାଇଁ ୱାର୍ଡ଼ର କୋଶ୍ଚିନ୍ ଆସେ, MS ୱାର୍ଡ଼ର କୋଶ୍ଚିନ୍ ଆସେ। ଓକେ, ତ ଆମେ ଗଣିଦେବା କେତେଟା କଲମ ଅଛି, କେତେଟା ରୋ ଅଛି। ଓକେ, ଏଇଟାକୁ ଆମେ କଲମ କହୁଛେ, ଏଇଟାକୁ ଆମେ ରୋ କହୁଛେ। ଓକେ, ତ କଲମ ଅଛି 1, 2, 3, 4, 5, 6, ଛଅଟା କଲମ ଅଛି। ଆପଣଙ୍କ ରୋ ଅଛି, ଦେଖିପାରୁଥିବେ, ୱାନ୍, ଛଅଟା କଲମ ରହିଲା, 1, 2, 3, 4, 5, 6। ତ ଛଅଟା କଲମକୁ ଛଅଟା ଏଠି ରୋ ଇନସର୍ଟ କରାଯାଇଛି। ଓକେ, ତ ଆପଣ କ'ଣ କରିବେ, MS ward ଖୋଲିବେ। ତ MS ward ଖୋଲିଲା ପରେ ଆପଣ କ'ଣ କରିବେ, ଗୋଟେ ନ୍ୟୁ ଡକୁମେଣ୍ଟ ଖୋଲିବେ। ଓକେ, ନ୍ୟୁ ଡକୁମେଣ୍ଟ ଖୋଲିବା ପାଇଁ ଆପଣ କ'ଣ କରିବେ, ମନେକର ଆପଣ ଏଇ MS ward ଆପଣ କାମ କରୁଛନ୍ତି। ଓକେ, ନ୍ୟୁ ଡକୁମେଣ୍ଟ ଖୋଲିବା ପାଇଁ ଆପଣ କ'ଣ କରିବେ, Control+N press କରିବେ, ନଚେତ ଆପଣ ଫାଇଲ୍କୁ ଯିବେ, ଏଠି ଆପଣଙ୍କର ଓପେନ୍ ବି କରିପାରିବେ। ଓକେ, ସରି, ଆପଣଙ୍କର ନ୍ୟୁ ବି କରିପାରିବେ ଏଠି। ଓକେ, ନ୍ୟୁ ବି କରିପାରିବେ। ଓକେ, ନଚେତ ଆପଣ Control+N press କଲେ ଗୋଟେ ନ୍ୟୁ ଫାଇଲ୍ ଏଠି ଓପେନ୍ ହେଇଯିବ। ଏଇ ଟାଇପ୍ର ଆପଣଙ୍କର ନ୍ୟୁ ଡକୁମେଣ୍ଟ ଗୋଟେ ଓପେନ୍ ହେଇଯିବ। ତ ଏଠି ଆପଣ ରଖି କ୍ଲିକ୍ କଲେ ଏଠି ଆପଣ ଇନସର୍ଟକୁ ଯିବେ, 6 ବାଇ 6 ଆପଣଙ୍କର ଛଅଟା କଲମକୁ ଛଅଟା ଆପଣ ରୋ କରିବାର ଅଛି। ଏଠି କ୍ଲିକ୍ କଲେ ଟେବୁଲରେ ଏଠି ଦେଖିପାରୁଥିବେ, ମୁଁ ଏଠି ମାଉସ୍କୁ ଜଷ୍ଟ ବୁଲଉଛି। ଏଠି ମାଉସ୍କୁ ବୁଲେଇଲେ ଏମିତି ଆପଣଙ୍କର ଟାଇପ୍ର ଆସୁଛି, ଟେବୁଲ୍ କ୍ରିଏଟ୍ ହେଉଛି। ତ ଏଠି ଲେଖାଯାଉଛି, ଦେଖିପାରୁଥିବେ, ଏଠି ଛଅ ମାନେ ଏକ ରଖିଲେ ଏକ ଲେଖାଯାଉଛି, ଦୁଇ ରଖିଲେ ଦୁଇ ଲେଖାଯାଉଛି। ଓକେ, ତ ଏଠି ଆପଣଙ୍କର ଛଅଟା ଟେବୁଲ୍ କ୍ରିଏଟ୍ କରିବାର ଅଛି, ଛଅଟା କଲମ କ୍ରିଏଟ୍ କରିବାର ଅଛି। ତ ଛଅଟା କଲମ ଆପଣଙ୍କର ମାଉସ୍ ରଖିବେ, ଦେନ୍ ତଳକୁ ଜଷ୍ଟ ଆପଣ ମାଉସ୍କୁ ସ୍କ୍ରଲ୍ କରିବେ। ଓକେ, କୌଣସି ଜିନିଷ କ୍ଲିକ୍ କରିବା ଆବଶ୍ୟକ ନାହିଁ। କ୍ଲିକ୍ ଯେତେବେଳେ କରିବେ ମୁଁ ଆପଣଙ୍କୁ କହିବି। ତ ଆପଣ 6 ବାଇ 6 ଆପଣ ସିଲେକ୍ସନ୍ କରିଦେଲେ, ଦେନ୍ ଏଠି ଯେଉଁ ଲାଷ୍ଟ ରଖି ଆପଣ ଲାଷ୍ଟ ଯେଉଁ କଲମର ଅଛି, ଲାଷ୍ଟ କଲମ ରଖି ଆପଣ କ୍ଲିକ୍ କରିବେ। ଓକେ, ଦେନ୍ ଆପଣଙ୍କର ଏଇ ଟାଇପ୍ର ଗୋଟେ ଟେବୁଲ୍ ଇନସର୍ଟ ହେଇଯିବ, ଏକ୍ଜାକ୍ଟ ସେମ୍ ଟୁ ସେମ୍ ଗୋଟେ ଟେବୁଲ୍ ଗୋଟେ ଇନସର୍ଟ ହେଇଯିବ। ତ ବଟ୍ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି, ଦେଖିପାରୁଥିବେ, ଆପଣଙ୍କର ଏଇ ଯେଉଁ ଛଅଟା କଲମ ଅଛି, ଛଅଟା କଲମକୁ ମିଶାଇ ଗୋଟେ କଲମ କରାଯାଇଛି, ମାନେ ମର୍ଜ କରାଯାଇଛି। ଓକେ, ଏଇଟା ବି ପିଲାମାନେ ଆଜି ପର୍ଯ୍ୟନ୍ତ ବି କନଫ୍ୟୁଜନ୍ ଅଛନ୍ତି, ଆମେ କେମିତି କରିବୁ। ଓକେ, ତ ଏତିକି କଲମକୁ ମିଶାଇ ଗୋଟେ ସିଙ୍ଗଲ କଲମ କରିବେ। ଏଠି ଆପଣ କ'ଣ କରିବେ, ଏତିକି କଲମ ମିଶାଇ ଗୋଟେ ମର୍ଜ କରି ଗୋଟେ ସିଙ୍ଗଲ କଲମ କରିବେ। ଓକେ, ତ ସିଙ୍ଗଲ କଲମ କେମିତି କରିବେ? ଏଠି ଆପଣଙ୍କର ସିଲେକ୍ସନ୍ କରିଲେ, ସିଲେକ୍ସନ୍ କଲା ପରେ ଏଠି ରାଇଟ୍ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ merge cells. Okay, merge cells ଏଠି ଆପଣ କ୍ଲିକ୍ କରିବେ, ଦେଖିପାରୁଥିବେ ଗୋଟେ କଲମଟା ଆପଣଙ୍କର ସବୁକିଛି ଛଅଟା କଲମ ମିଶି ଗୋଟେ କଲମ ଏଠି କ୍ରିଏଟ୍ ହେଇଯାଇଛି। ଓକେ, MS ଏକ୍ସେଲରେ ବଟ୍ ଆପଣଙ୍କର ଟିକେ ଡିଫରେଣ୍ଟ ଥାଏ। ଆପଣଙ୍କର ଏଇ ହୋମ୍ରେ ହିଁ ଆପଣଙ୍କର ଏଇ ଟିକେ ଉପରକୁ ଆପଣଙ୍କର ମର୍ଜ ଆଲାଇନ୍ ସେଣ୍ଟର ଥାଏ। ତ ସେଠି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଅପସନ୍ ଆପଣଙ୍କର ସେଠି ଥିବ, ଆପଣ ସେଠି କ୍ଲିକ୍ କରିବେ, ଆପଣଙ୍କର ମର୍ଜ ସେଣ୍ଟର ହେଇଯିବ। ଓକେ, ବଟ୍ MS ଏକ୍ସେଲରେ ଆପଣ ରାଇଟ୍ କ୍ଲିକ୍ କଲେ ଆପଣଙ୍କର ଆସିବନି। ରାଇଟ୍ କ୍ଲିକ୍ ଓନ୍ଲି ଆପଣଙ୍କର MS ୱାର୍ଡ଼ରେ ହିଁ ମର୍ଜ ସେଣ୍ଟର ଆପଣଙ୍କର ଅପସନ୍ ଆସିବ। ଓକେ, ତ ଦେଖିଲେ ଆପଣଙ୍କର ଗୋଟେ ମର୍ଜ ସେଣ୍ଟର ହେଇଗଲା। କିଛି ଡାଟା ଆପଣ ଏଠି ଟାଇପ୍ କରିବେ। ତ ଆପଣ କ'ଣ କରିବେ, ଟିକେ ତାକୁ ବଡ଼ କରିବାର ଅଛି। ଯେମିତି ଆପଣଙ୍କର ଏକ୍ସେଲର ଅଛି, ଏ ଯେଉଁ ୱାର୍ଡ଼ର ଅଛି, ସେମିତି ଆମେ ଟିକେ ବଡ଼ କରିବା ଟେବୁଲକୁ। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବେ, ଏଠି ଆପଣ ରଖିବେ, ଟିକେ ତଳକୁ ଏଠି ଟାଣିଦେବେ, କିଛି ଅସୁବିଧା ନାହିଁ। ଏଠି ଯେଉଁ ର ଅଛି, ଆପଣ ଏଇ ରକୁ ରଖି ଟାଣିଦେବେ, ତ ଆପଣଙ୍କର ସେମ୍ ଟୁ ସେମ୍ ଆପଣଙ୍କର ଟିକେ ବଡ଼ ହେଇକି ଆପଣଙ୍କର ଯେଉଁ ଟେବୁଲ୍ କରିଛନ୍ତି, ଆପଣ ଟେବୁଲଟା ଟିକେ ମାନେ ସେମ୍ ଟୁ ସେମ୍ ଆପଣଙ୍କର ଏକ୍ଜାକ୍ଟ କୋଶ୍ଚିନ୍ ଯେମିତି ସେମିତି ଆପଣଙ୍କର ଟାଇପ୍ ସଜେଇ ହେଇ ରହିଯିବ। ଓକେ, ତ ମୁଁ ଏଠି ଦେଖିପାରୁଥିବେ, ଟିକେ ଟାଣିକି ଏଠି ଡ୍ରାଗ୍ କରିକି ଏଠି ଟିକେ ବଡ଼ କରୁଛି ଟେବୁଲକୁ। ଏଠି ଆପଣ ଏଠି ଡ୍ରାଗ୍ କରିକି କିଛି ସେମ୍ ଟୁ ସେମ୍ ଆପଣ ଟେବୁଲ ଗୋଟେ କ୍ରିଏଟ୍ କରିପାରିବେ। ଓକେ, ତାପରେ ଆପଣଙ୍କର କ'ଣ କରନ୍ତି, ଯେକୌଣସି ଡାଟା ଆପଣଙ୍କ ଯେଉଁ ଦେଇଛି ଏକ୍ଜାମ୍ରେ, ଏଇ ଟାଇପ୍ର ଆପଣଙ୍କର ସେ ଡାଟା ସବୁ ଟାଇପ୍ କରିବେ। ଓକେ, ତ ଦେଖନ୍ତୁ, ମୁଁ ଏଠି ଟେବୁଲରେ ଟାଇପ୍ କରିଦେଇଛି। ଟାଇପ୍ କରିସାରିଲା ପରେ ଆପଣଙ୍କର ଯେମିତି କୋଶ୍ଚିନ୍ ଅଛି ସେମିତି ଆପଣଙ୍କର ସଜେଇବେ ଟିକେ, କାରଣ ଏଠି ଆପଣ ଦେଖିପାରୁଥିବେ ଏଠି ମିଡିଲ୍ ଆଲାଇନମେଣ୍ଟ ଅଛି, ଆପଣଙ୍କ ଟେକ୍ସଟ ଜାଗା ଆପଣଙ୍କର ବୋଲ୍ଡ ହେଇକି ଅଛି। ଓକେ, ତ ଆମେ କ'ଣ କରିବା, ଏଠି କ'ଣ କରିବେ, ସବୁ ଯାକ ଏଠି ଆପଣ ସିଲେକ୍ସନ୍ କରିବେ। ମୁଁ ଆପଣଙ୍କୁ ଓନ୍ଲି ଡେମୋ ପାଇଁ ଦୁଇଟା ରୋର ଡାଟା ଟାଇପ୍ କରିଛି। ଆପଣଙ୍କୁ ଏଇ ଟାଇପ୍ର ଆପଣଙ୍କର ହିଁ ପଡ଼ିବ, ଆପଣ ଏଇସବୁ ଟାଇପ୍ ଆପଣ କରିପାରିବେ ନିଜେ ବି। ଓକେ, ମୁଁ ଆପଣଙ୍କୁ ଓନ୍ଲି ଡେମୋ ଶିଖାଇବା ପାଇଁ ଏଠି କ୍ଲାସ୍ କରିଛି, ମାନେ ଏଠି ଟାଇପ୍ କରିଛି। ତ ଆପଣ କ'ଣ କରିବେ, ଏଠି ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଆପଣ କ'ଣ କରିବେ, Control+E press କରିବେ, ନଚେତ ଆପଣଙ୍କର ଏଠି ଆପଣ କ୍ଲିକ୍ କରିପାରିବେ। ତ ସବୁକିଛି ଡାଟା ଆପଣଙ୍କ ମିଡିଲକୁ ଆସିଯିବ। ଦେନ୍ ଆମେ ଏଇସବୁ ଡାଟାକୁ ଆମେ କ'ଣ କରିବା, ବୋଲ୍ଡ କରିବା। ଓକେ, Control+B press କରିବେ, ଯେମିତି ମୁଁ ପ୍ରିଭିୟସ୍ ଶିଖାଇଥିଲି, ନଚେତ ଆପଣଙ୍କର ଏଠି ବୋଲ୍ଡରେ ବି କ୍ଲିକ୍ କରିପାରିବେ। ଓକେ, ତ ଆପଣଙ୍କର ଗଲା। ଆଉ କିଛି ଆପଣଙ୍କର ଅଛି, ଆମେ ଜଷ୍ଟ ଟିକେ ବଡ଼ କରିବାର ଅଛି। ତ ଏଠି ଦେଖିପାରୁଥିବେ ଲେଟରକୁ ଆମ ସାଇଜ୍କୁ ବଡ଼ କରିବେ। ତ ଏଠି କ୍ଲିକ୍ କରିବେ, ଆପଣଙ୍କର ଲେଟର ସାଇଜ୍ଟା ବଡ଼ ହେଇଯିବ। ଓକେ, ଦେନ୍ ଆପଣଙ୍କର ଯେଉଁ ଲେଟର ସାଇଜ୍ରେ ଆପଣଙ୍କର ରହିଛି, ଲେଟର ଫଣ୍ଟ ରହିଛି ନ୍ୟୁ ଟାଇମ୍ସ ରୋମାନ। ଓକେ, ଏଠି ଦେଖିପାରୁଥିବେ ଟାଇମ୍ସ ନ୍ୟୁ ରୋମାନ ଅଛି, ଏସବୁ ଫଣ୍ଟର ସାଇଜ୍। ତ ଆପଣ କ'ଣ କରିବେ, ଏଠି ସିଲେକ୍ସନ୍ କରିବି, ଅଲ୍ ସିଲେକ୍ସନ୍ କରିକି ଆମେ କ'ଣ କରିବା, ଲେଟରର ସାଇଜ୍ ଚେଞ୍ଜ କରିବା। Okay, New Times Roman. Okay, New ଓକେ, ଗୋଟେ ସେକେଣ୍ଡ। ଏଠି ଆମେ ସର୍ଚ୍ଚ କରିପାରିବେ, ଟାଇମ୍ସ ନ୍ୟୁ ରୋମାନ ଅଛି। ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଯେମିତି ଲେଟର୍ ଆପଣଙ୍କର ଅଛି କୋଶ୍ଚିନ୍ରେ, ସେମ୍ ଟୁ ସେମ୍ ଆପଣଙ୍କର ଏସବୁ ଆପଣଙ୍କର ୱାର୍ଡ଼ରେ ହେଇଯିବ। ତ ଏଠି ଆପଣଙ୍କର ଗୋଟେ ଜିନିଷ ଅଛି, ଫିସ୍ ପେଡ୍। ଏଠି ଆପଣଙ୍କର ଦେଖିପାରୁଥିବେ, କୋଶ୍ଚିନ୍କୁ ମୁଁ ଏଗେନ୍ ଦେଖାଉଛି। ଓକେ, ଗୋଟେ ସେକେଣ୍ଡ। ଓକେ, ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ରାଇଟ୍ ଚିହ୍ନ ଅଛି, ଏଠି ଆପଣଙ୍କର କ୍ରସ୍ ଚିହ୍ନ ଅଛି। କେମିତି ସେଇ ସିମ୍ବଲ ସବୁ ଆଣିବେ? ସିମ୍ପଲ୍ ଜିନିଷ। ମୁଁ ଯେମିତି ଆପଣଙ୍କର ପ୍ରିଭିୟସ୍ କ୍ଲାସ୍ରେ କହିଲି, ପ୍ରିଭିୟସ୍ କୋଶ୍ଚିନ୍ରେ କହିଲି, ସେମ୍ ଥିଙ୍ଗ ଆପଣ ଫର୍ମୁଲା ଆପ୍ଲାଏ କରିବେ। କେମିତି? ଏଠି ଆପଣ ଜଷ୍ଟ ଏଇ ବକ୍ସରେ କ୍ଲିକ୍ କରିବେ। ଏଠି ଆପଣ ଇନସର୍ଟକୁ ଯିବେ। ଓକେ, ଇନସର୍ଟକୁ ଯିବେ। ଗୋଟେ ସେକେଣ୍ଡ, ଆପଣଙ୍କର ଇନସର୍ଟକୁ ଯିବା ଆବଶ୍ୟକ ଆପଣ ହୋମ୍ରେ ହିଁ ଯିବ। ସେମ୍ ଟୁ ସେମ୍ ଆପଣ ବୁଲେଟ୍କୁ ଯିବେ। ଓକେ, ବୁଲେଟ୍ରେ ଆପଣ ଦେଖିପାରୁଥିବେ ରାଇଟ୍ ସିମ୍ବଲ ଅଛି। ଏଠି ରାଇଟ୍ ସିମ୍ବଲ ଆପଣ କ୍ଲିକ୍ କରିବେ। ଓକେ, ଏଗେନ୍ ଆପଣଙ୍କର ଏଠି ବୁଲେଟ୍କୁ ଯିବେ। ଓକେ, ସେଇ ବୁଲେଟ୍ରେ ହିଁ ଆପଣଙ୍କର ହେଇଯିବ। ଏଠି ବୁଲେଟ୍କୁ ଗଲେ ଆପଣଙ୍କର ହେଇଯିବ। କ୍ରସ୍ ସିମ୍ବଲ କେମିତି ଆଣିବେ? ଆପଣଙ୍କର ଏଇ ଯେଉଁ କ୍ରସ୍ ସିମ୍ବଲ ଥିଲା, ସେଇ ସିମ୍ବଲଟା କେମିତି ଆଣିବେ? ଓକେ, ତ ସିମ୍ପଲ୍ ଆପଣଙ୍କର କ୍ୟାପିଟାଲ ଏକ୍ସ ହିଁ ଟାଇପ୍ କରିବେ। Okay, capital X, okay, capital X symbol type କରିବେ, ଆପଣଙ୍କର କ୍ରସ୍ ସିମ୍ବଲ ପଡ଼ିଯିବ। ଓକେ, ଆଉ କିଛି ଆପଣଙ୍କୁ କରିବା ଆବଶ୍ୟକ ନୁହଁ। ଓକେ, ତ ଆପଣଙ୍କର ଏଇ ଯେଉଁ ଲେଟରଟା ଆପଣଙ୍କର ରହିଲା, ଏଠି ଟିକେ ରାଇଟ୍ ଆଲାଇନମେଣ୍ଟ ହେଇକି ଅଛି। ତ ଆକୁ ଆପଣ କେମିତି ଏଠି ମିଡିଲ୍ ଆଲାଇନମେଣ୍ଟ କରିବେ? ତ ଆପଣ କ'ଣ କରିବେ? ଏଠି ସିଲେକ୍ସନ୍ କରିବେ। ଦେଖିପାରୁଥିବେ, ଏଠି ମୁଁ ମାଉସ୍ ଏଠି ରଖି ଜଷ୍ଟ ଲେଫ୍ଟ କ୍ଲିକ୍ ପ୍ରେସ୍ କରିକି ଏଠି ସିଲେକ୍ସନ୍ କରୁଛି। ଓକେ, ଏଠି ଦେଖିପାରୁଥିବେ, ଏଠି ମୁଁ ରଖିଲା ମିନ୍ସ ଆପଣଙ୍କର ଏଠି ସିଲେକ୍ସନ୍ ହେଇଯିବ। ଓକେ, ଗୋଟେ ସେକେଣ୍ଡ ରୁହନ୍ତୁ। ଦେଖନ୍ତୁ ମୁଁ କେମିତି ସିଲେକ୍ସନ୍ କରୁଛି। ନଚେତ ଆପଣଙ୍କର କ'ଣ କରିବେ? ଏଇ ଉପରେ ହିଁ ଡବଲ୍ କ୍ଲିକ୍ କରିବେ। ଓକେ, ଆପଣ ଏଇ ସିମ୍ବଲ ଉପରେ ଡବଲ୍ କ୍ଲିକ୍ କରିବେ। ଓକେ, ଦେନ୍ ଆପଣଙ୍କର ଦେଖିପାରୁଥିବେ, ଆପଣ କ'ଣ କରିବେ? ମିଡିଲକୁ କେମିତି ଆଣିବେ? ଓକେ, ଆପଣ ଏଠି ଟାଇପ୍ କରିଦେଇଛନ୍ତି, ଆପଣ ମିଡିଲକୁ କେମିତି ଆଣିବେ? ଓକେ, ତ ଏଠି ଆପଣ ଜଷ୍ଟ ଏଇ ମାଉସ୍କୁ ଆପଣଙ୍କର ଏମିତି ବୁଲେଇବେ, ତ ଆପଣଙ୍କ ସିଲେକ୍ସନ୍ ହେଇଯାଇଛି। ଏଠି ଆପଣଙ୍କର କ'ଣ କରିବେ? ଗୋଟେ ଦେଖିପାରୁଥିବେ, ଉପରେ ଆସୁଛି ଆପଣଙ୍କର ସ୍କ୍ରଲିଂ ବାର୍। ଓକେ, ତ ଆପଣ ଏଠି ଦେଖିପାରୁଥିବେ, ସ୍କ୍ରଲିଂ ବାର୍ ଆପଣଙ୍କର ଏଠି ଗୋଟେ ଏରୋ ମାର୍କ ହେଇକି ଅଛି। ଏଇ ଏରୋ ମାର୍କରେ ଆପଣ ଜଷ୍ଟ ମାଉସ୍ ରଖିବେ, ଏଠି ଜଷ୍ଟ ଟାଣିବେ। ଓକେ, ଏଠି ଟାଣିବେ, ଦେଖିପାରୁଥିବେ ଏଠି ମିଡିଲକୁ ପଳେଇ ଆସିବ। ଓକେ, ଏଇ ଆପଣଙ୍କର ସିମ୍ବଲଟା ମିଡିଲକୁ ଆସିଗଲା। ପୁଣି ଏଠି ଆପଣଙ୍କର କ୍ଲିକ୍ କରିବେ ଏଇ ଏରୋ ମାର୍କ ଉପରେ। ଏଠି ଦେଖିପାରୁଥିବେ ଗୋଟେ ଏରୋ ମାର୍କ ଅଛି। ମୁଁ ଯେଉଁ ଆପଣଙ୍କ ସ୍କ୍ରଲ୍ ବାର୍ରେ ଏଇ ଏରୋ ମାର୍କ ଆପଣ ମିଡିଲକୁ ଆଣିଦେବେ। ଓକେ, ତ ସିମ୍ପଲ୍ ଏଠି ଆପଣଙ୍କର ଜଷ୍ଟ କଣ୍ଟ୍ରୋଲ ଇ ପ୍ରେସ୍ କରିବେ, ନହେଲେ ଆପଣଙ୍କର ଏଠି ମିଡିଲ୍ ରଖିଦେବେ, ଆପଣଙ୍କର ଏରୋ ମାର୍କ ସବୁ ଯେଉଁ ଯେତିକି ଆପଣ ସିମ୍ବଲ ସବୁ ମଝିକି ଆସିଯିବ। ତ ଆପଣ ରାଇଟ୍ କ୍ଲିକ୍ରେ ସିମ୍ବଲ କେମିତି ଆଣିବେ ନା, ଆପଣଙ୍କର ସିମ୍ପଲ୍ ଇନସର୍ଟକୁ ନ ଯାଇକି ଆପଣଙ୍କର ୱାର୍ଡ଼ରେ ହିଁ ବୁଲେଟ୍ରୁ ହିଁ ଆପଣ ଆଣିପାରିବେ ରାଇଟ୍ ଆପଣଙ୍କର ସିମ୍ବଲ। ଓକେ, ବହୁତ ଇଜି ମେଥଡ଼। ତ ଆପଣ କିଛି ଜିନିଷ ଏଠି ଶିଖିପାରୁଥିବେ ନୂଆ କିଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଯେମିତି ହେଲେ ଲାଇକ୍ଟେ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3 ଅଛି। ଓକେ, ତ ଗୋଟେ ଏକ୍ସେଲ୍ ସେମାନେ ଡାଟା ସିଟ୍ ପ୍ରିପାରେସନ୍ କରିବା ପାଇଁ ଆପଣଙ୍କୁ କହିଛନ୍ତି। ଓକେ, ଏଠି ଦେଖିପାରୁଥିବେ। ଦେନ୍ ଆପଣ କ'ଣ କରୁଛନ୍ତି? କିଛି ଷ୍ଟୁଡେଣ୍ଟମାନଙ୍କର ନେମ୍ ଦେଇଛନ୍ତି, ସେମାନଙ୍କର କ୍ଲାସ୍ରେ ଯେଉଁ ସବଜେକ୍ଟ ସେମାନଙ୍କର ଏକ୍ଜାମିନେସନ୍ ହେଇଛି ସେମାନଙ୍କର ଦେଇଛନ୍ତି। ଓକେ, ସିମ୍ପଲ୍ ଆପଣ ଟୋଟାଲ୍ ବାହାର କରିବେ, ଅଟୋ ସମ୍ ଏଠି କରିକି ପକାଇ ପାରିବେ। ମୁଁ ପ୍ରିଭିୟସ୍ କ୍ଲାସ୍ କରିଛି ଏଇ ଟାଇପ୍ର କ୍ୱେଶ୍ଚିନ୍ଟା, ଆପଣ ଯାଇ ଦେଖିପାରିବେ। ଏଭରେଜ୍ ବାହାର କରିବେ। ଓକେ, ଏଭରେଜ୍ ମିନ୍ ଆପଣଙ୍କର ସବୁ କିଛି ଆପଣଙ୍କର ମିଶାଇ ଦେବେ, ସେ ସବୁ କିଛି ଆପଣଙ୍କର କଲମକୁ ମିଶାଇକି ବାଇ ଆପଣଙ୍କର ଯେତେଟା ଆପଣଙ୍କର କଲମ ଥିବ, ଓକେ, 1, 2, 3, 4, 5, ଯେତେଟା ଆପଣଙ୍କ ସବଜେକ୍ଟ ଥିବ ସେତିକି ସବଜେକ୍ଟ ବାଇ ସେତିକି ଡିଭାଇଡ଼ କରିବେ। ଲାଇକ୍ ଆପଣଙ୍କର ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ, ବାୟୋଲୋଜି, ଆପଣଙ୍କର ମନେକର 8ଟା ସବଜେକ୍ଟ ଅଛି, ତ ଆପଣଙ୍କର ଟୋଟାଲ୍ କଲମକୁ ମିଶାଇକି ବାଇ 8 କରିଦେବେ। ଓକେ, ମାନେ ଆପଣଙ୍କର ଏଠି ମନେକର A1 କଲମ ରହିଲା, ଏଠି B1 କଲମ ରହିଲା, ଏଠି C1 କଲମ ରହିଲା, ତ A1 plus B1 plus C1 plus C2, ଆପଣ ଯେତିକି ପର୍ଯ୍ୟନ୍ତ ଆପଣଙ୍କର କଲମ ସେଇ କଲମ ରଖିବେ, ବାଇ 8 କରିବେ। ମାନେ 8ଟା କଲମ ଅଛି 8 କରିବେ, 7ଟା କଲମ 7 କରିବେ। ଓକେ, ତ ଆପଣଙ୍କର ଏଭରେଜ୍ ବାହାରିଯିବ। ଏଠି ବି ଆପଣଙ୍କର ଗୋଟେ ଏଭରେଜ୍ ଅଛି। ତ ଆପଣଙ୍କର ଏଇ ସବୁ କଲମକୁ ମିଶାଇକି ଆପଣଙ୍କର ଯେତିକି କଲମ ରହିଲା ସେଠି ଆପଣଙ୍କର ଏଭରେଜ୍ ବାହାର କରିବେ, ସବୁ ଆପଣଙ୍କର ଏଭରେଜ୍ ବାହାରିଯିବ। ଓକେ, ତ ବହୁତ ଇଜି, ବହୁତ ସିମ୍ପଲ୍ ଆପଣଙ୍କର ବାହାରିଯିବ। ଯଦି ବା ନ ଜାଣିପାରିଲେ ପୁଣି ତଳେ କମେଣ୍ଟ କରିବ, ମୁଁ ଏଇ କ୍ଲାସ୍ଟା ବି ଆପଣଙ୍କୁ କରିଦେବି। ବହୁତ ଇଜି। ତ ମୁଁ ଏହା ପୂର୍ବରୁ ଏଇ ଟାଇପ୍ର କ୍ଲାସ୍ କରିଛି, ତ ମୁଁ ଏଇ କ୍ଲାସ୍ଟା ଆପଣଙ୍କ ପାଇଁ କରୁନାହିଁ। ଓକେ, ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ରହିଛି। After completion of all the questions, save it different file name and keep in the folder of your name and take print out with the page number and answer sheet. Okay, ତ ଆପଣ କ'ଣ କରିବେ? ସବୁକିଛି ଫାଇଲ୍କୁ ହିଁ ଆଗରୁ ହିଁ ଆପଣ ଫୋଲ୍ଡର ଗୋଟେ କ୍ରିଏଟ୍ କରି କରିଥିବେ। ତ ସେଇ ଫୋଲ୍ଡର ଆପଣ କ'ଣ କହିଛନ୍ତି, ଆଣିକି ଆପଣ କ'ଣ କରିବେ? ପ୍ରିଣ୍ଟ ପେଜ୍ କରିକି ବାହାର କରିବେ। ଓକେ, ପ୍ରିଣ୍ଟ କେମିତି ଦେବେ ମୁଁ ପ୍ରିଭିୟସ୍ କ୍ଲାସ୍ କହିଛି, ଆପଣ ଯାଇକି ଦେଖିପାରିବେ। ତ ସିମ୍ପଲ୍ କଣ୍ଟ୍ରୋଲ ପି ପ୍ରେସ୍ କରିକି, କଣ୍ଟ୍ରୋଲ ପ୍ଲସ୍ ପି ପ୍ରେସ୍ କରିବେ, ଆପଣଙ୍କର ପ୍ରିଣ୍ଟ ଆଉଟ୍, ଦେନ୍ ଏଣ୍ଟର କରିବେ, ସବୁକିଛି ପ୍ରିଣ୍ଟ ଆଉଟ୍ ବାହାରିଯିବ। ଓକେ, ଦେନ୍ ଆପଣ କ୍ୱେଶ୍ଚିନ୍ ନମ୍ବର 5 ଅଛି, website browsing and downloading mail or internet. Okay, ତ ଆପଣ କ'ଣ କରିବେ? ଗୋଟେ ଓଡ଼ିଶା ସେମାନେ ଏଠି କ୍ୱେଶ୍ଚିନ୍ ଟାଇପ୍ କରିନଥିଲେ, ବଟ୍ ଏଠି ଆପଣଙ୍କୁ ସେମାନେ ହାତରେ ଲେଖି ଦେଇଛନ୍ତି, ମେନସନ୍ କରିଛନ୍ତି। ଓଡ଼ିଶା ହାଇକୋର୍ଟର ୱେବସାଇଟ୍କୁ ଯିବେ, odisha.odishahighcourt.nic.inକୁ। ଏବଂ ଆପଣଙ୍କର ଦେଖିପାରୁଥିବେ ଏଠି କିଛି ଭିଜିବିଲିଟି ପ୍ରୋବ୍ଲେମ୍ ଅଛି। ୟୁଟିପିଏସ୍ ଡାଉନଲୋଡ଼ କରିବେ, ଗୋଟେ ୟୁଟିପିଏସ୍ର କେସ୍ ରେକର୍ଡ଼ ଗୋଟେ ଅଛି, ସେ କେସ୍ ରେକର୍ଡ଼ ନମ୍ବର ଆପଣ ଯାଇକି ଡାଉନଲୋଡ଼ କରିବେ। ତ ହାଇକୋର୍ଟର ବ୍ରାଉଜିଂ କରିବେ କେମିତି, ସୁପ୍ରିମକୋର୍ଟର ବ୍ରାଉଜିଂ କରିବେ, ମୁଁ ଏ ସବୁ କ୍ଲାସ୍ ଆଣିସାରିଛି। ସେ କ୍ଲାସ୍ଟା ମୋର ପ୍ଲେ ଲିଷ୍ଟରେ ହିଁ ଅଛି, ଆପଣ ଯାଇ ପ୍ଲେ ଲିଷ୍ଟରେ ଦେଖନ୍ତୁ, how to Mail or download website from website. ଆପଣ ଏଇ ଟାଇପ୍ର ମୁଁ କିଛି ଟପିକ୍ ରଖିଛି, ଆପଣ ଯାଇ ଦେଖନ୍ତୁ, ଆପଣ ଅଲ୍ ଡିଟେଲ୍ ସବୁ ଜାଣିଦେବେ ଏବଂ ସେ ଭିଡ଼ିଓ ଦେଖି ପିଲାମାନେ ବହୁତ ହେଲ୍ପଫୁଲ୍ ହେଇଛି। ଓକେ, ତ ଆପଣ କୋଶ୍ଚିନ୍ ଯଦି ପ୍ରିପାରେସନ୍ ଭଲ ଲାଗିଥିବ, ଡିସ୍କସନ୍ ଭଲ ଲାଗିଥିବ, ତ ଭିଡ଼ିଓକୁ ଯେମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।